Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ଶିକ୍ଷକ ଏବଂ ପିଅନ। ତ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆବେଦନ କରିପାରିବେ। ତେବେ ଏହାର ଲାଷ୍ଟ ଡେଟ୍ଟି ରହୁଛି 12/4/2025। ଏହା ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government school Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ମନେ ରଖନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ। ତେଣୁ ଆପଣମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଏଟା ପାର୍ମାନେଣ୍ଟ ନୁହଁ, ପିଓରଲି କଣ୍ଟ୍ରାକ୍ଚୁଆଲ ଭେକେନ୍ସି ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ବାହାରିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେମିତିକି chemistry, biology, computer science, history, Hindi, economics, political science. Next ଯେଉଁ ପୋଷ୍ଟ ରହୁଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଭେକେନ୍ସି ଆପଣଙ୍କର ସବଜେକ୍ଟ ସବୁ ରହୁଛି ଯେମିତିକି କମ୍ପ୍ୟୁଟର ସାଇନ୍ସ, ଇଂଲିଶ, ସାଇନ୍ସ। ତ ଏଇସବୁ ଆପଣଙ୍କର ସବଜେକ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି PRT। PRT means primary teacher poster କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି ଗ୍ରୁପ୍ ଡି ଲେଭେଲର ପୋଷ୍ଟ ରହୁଛି, ଯେମିତିକି ପିଅନ୍ ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ବା ପିଅନ୍ ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? PGT post ପାଇଁ PG in relevant subject with 50% marks with B.Ed। ତ ଯେଉଁମାନେ PG କରିଥିବେ ଏହି ସବଜେକ୍ଟରେ କି 50% ମାର୍କ ରଖି ତା ସହିତ BEd କରିଥିବେ, ତାହେଲେ ଯାଇକି PGT ପୋଷ୍ଟରେ ଆପ୍ଲାଏ କରିପାରିବେ। TGT ପାଇଁ ସେମିତି graduate in relevant subject with 50% marks with B.Ed। ଠିକ୍ ଅଛି। ତ ଦେଖନ୍ତୁ, TGT ପୋଷ୍ଟରେ କି ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ BEd ଯଦି କରିଥିବେ, ଦେନ୍ ଇଲିଜିବଲ୍ ହୋଇପାରିବେ। PRT ମାନେ ପ୍ରାଇମେରୀ ଟିଚର ପାଇଁ CT and BEd। ଦେଖନ୍ତୁ, ଯଦି ଆପଣମାନେ CT କିମ୍ବା BEd ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି PRT ବା ପ୍ରାଇମେରୀ ଟିଚରରେ ଆପ୍ଲାଏ କରିପାରିବେ। ପିଅନ୍ ପାଇଁ ସେମିତି ସେଭେନ୍ଥ ପାସ୍, ମାନେ ସପ୍ତମ ଶ୍ରେଣୀ ଯଦି ପାସ୍ କରିଛନ୍ତି ପିଅନ୍ ପାଇଁ, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ, ମାନେ ସ୍କୁଲରେ କି ଆପଣମାନେ ପିଅନ୍ ପୋଷ୍ଟରେ କି ରହିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି educational qualification both PGT, TGT ଏବଂ ପିଅନ୍ ପୋଷ୍ଟ ପାଇଁ। ନେକ୍ସଟ ରହୁଛି ସାଲେରୀ। ତ ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 30,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। TGT ପାଇଁ ସେମିତି 25,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। PET ପାଇଁ ସେମିତି 20,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପିଅନ୍ ପାଇଁ ଏଥିରେ କି 12,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ସ କ'ଣ ରହୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାକ୍ସିମମ୍, ସରି, ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 65 ଇୟର୍ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। 65 ଇୟର୍, ତ ବହୁତ ଜଣଙ୍କ ମନ ଭିତରେ ଡାଉଟ୍ ଆସୁଥିବ ଯେ ସାର୍, 65 ଇୟର୍ରେ ତ ମଣିଷ ରିଟାୟାର୍ଡ଼ ହେଉଛନ୍ତି। ତ ଦେଖନ୍ତୁ, 65 ଇୟର୍ ମିନ୍ସ ଯେଉଁମାନେ ଏଥିରେ କି ଆପ୍ଲାଏ କରିବେ, ମାନେ ସେମାନେ ରିଟାୟାର୍ଡ ହେଇଥିବା ଆବଶ୍ୟକ, ତାହେଲେ ଯାଇକି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ରହୁଛି ସିଲେକ୍ସନର ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍, କ୍ୟାରିୟର ମାର୍କ ଦେଖାଯିବ, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ କି ପ୍ରୋସେସ୍ ରହୁଛି। ଆପ୍ଲାଏର ମୋଡ୍ କ'ଣ ରହିବ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ପାଇମାଲ ଥ୍ରୋରେ ଆପ୍ଲାଏ କରିପାରିବେ।
Application fees, no fees for all categories. SC କିମ୍ବା ଆପଣଙ୍କର ST କିମ୍ବା ଆପଣମାନେ OBC କିମ୍ବା ଆପଣମାନେ SEBC କିମ୍ବା ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ ବା UR, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କ ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Application form, all educational qualification certificate and marksheet, caste certificate, two colour passport ସାଇଜ୍ର ଫଟୋଗ୍ରାଫ, ଦେନ୍ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଦରକାର ହେବ। ତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ନାହିଁ, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ ବା ଇମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ। ସବୁ ଡକୁମେଣ୍ଟକୁ ସ୍କାନ୍ କରିକି PDF କରିକି ଗୋଟେ ଫାଇଲ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ସେଟା ମଧ୍ୟ ମୁଁ ଆଗକୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଏଥିରେ କି ରହୁଛି South Eastern Railway Mixed Higher Secondary School, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲରେ କି ଭେକେନ୍ସି ରହୁଛି। ଏଟା ପିଓରଲି ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି। ତ ଏଥିରେ କି ଦେଖନ୍ତୁ, 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯାହାର ଲୋକେସନ୍ଟି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 22/4/2025, 9ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତ ଏଥିରେ କି ଦେଖିପାରୁଥିବେ, ଆପଣଙ୍କର PGT chemistry ରହୁଛି, PGT biology, PGT computer science, PGT history, PGT Hindi, PGT economics, PGT political science, PGT computer science, PGT English, TGT science। ତ ଏହିସବୁ ସବଜେକ୍ଟରେ ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ତ ଏପଟେ ଆପଣଙ୍କର କ୍ୱାଲିଫିକେସନ୍ ଇତ୍ୟାଦି ଏପଟେ ଆପଣଙ୍କର ରହୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ PGT ପାଇଁ ଆପଣମାନେ PG କରିଥିବେ, ତା ସହିତ BEd କରିଥିବେ ଏବଂ TGT ପାଇଁ ସେମିତି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ BEd କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର PRT post ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ PRT ପାଇଁ ଦେଖନ୍ତୁ, ଆପଣମାନେ +3 କିମ୍ବା ଆପଣମାନେ ଯଦି CT କିମ୍ବା BEd କରିଛନ୍ତି, +3 ତା ସହିତ CT ବା BEd ଯଦି କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ PRT ମାନେ ପ୍ରାଇମେରୀ ଟିଚର ପାଇଁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଗ୍ରୁପ୍ ଡି ପୋଷ୍ଟ କି ଭେକେନ୍ସି ଏଥିରେ କି ରହୁଛି। ଗ୍ରୁପ୍ ଡି ମିନ୍ସ ଯେଉଁମାନେ କି ପିଅନ୍ ପୋଷ୍ଟ କି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଇଟା ହେଉଛି ପିଅନ୍ ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଭଲ ଅପରଚ୍ୟୁନିଟି ରହୁଛି, କାରଣ ଟିଚର ପୋଷ୍ଟ ପାଇଁ ଆପଣମାନେ ଯେଉଁମାନେ BEd କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ନନ୍ ଟିଚିଂ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଯୋଗ୍ୟତା ଓନ୍ଲି ସପ୍ତମ ପାସ୍, ତ ସେମାନେ ଚାହିଁଲେ ପିଅନ୍ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ତ ଯେଉଁଥିରେ ଚାରିଟା ପୋଷ୍ଟ କି ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ସେମାନେ ହାର୍ଡ଼ୱାର୍କିଂ ହେଇଥିବେ ଏବଂ ଫିଜିକାଲି ଫିଟ୍ ଏଥିରେ କି ହେଇଥିବା ଆବଶ୍ୟକ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଏଥିରେ କି ଗୋଟେ ଦିଆହେଇଛି, ମେଲ୍ ଦିଆହେଇଛି। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 12/4/2025 ପୂର୍ବରୁ ହିଁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ କି ଆପଣଙ୍କ ରିଜ୍ୟୁମ୍ଟିକୁ ସେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦୟାକରି ଆପଣମାନେ ଏଇ ଯେଉଁ ଆଡ୍ରେସ୍ରେ ହିଁ ପଠାଇ ପାରିବେ, କାରଣ ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି। ଏଭଳି ଅପରଚ୍ୟୁନିଟି ବହୁତ କମ୍ ଆସିଥାଏ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ରହୁଛି। ତ ଆପଣମାନେ ଜମା ବି ଏଇ ଯେଉଁ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ତ ଯେଉଁମାନେ କି ଆମ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ସାର୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଉନାହାନ୍ତି, ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରତ୍ୟେକ ଭିଡ଼ିଓରେ କି ଦିଆଯାଇଥାଏ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ତ ସେମାନେ ହିଁ ଜାଣିପାରୁନାହାନ୍ତି, ଆଡ଼ଭର୍ଟାଇଜମେଣ୍ଟଟି ପାଇପାରୁନାହାନ୍ତି। ତ ସେମାନଙ୍କୁ ମୋର ଅନୁରୋଧ, ଦୟାକରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓର କି ତାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ହେଇଥାଉ କିମ୍ବା ଆପ୍ଲିକେସନ୍ ଫର୍ମ, ସବୁ ସେଥିରେ ହିଁ ଅପଡ଼େଟ୍ କରିଦିଆଯାଇଥାଏ। ଆପଣ ନିଜେ କୁହନ୍ତୁ, ମୁଁ କେଉଁଥିରେ ଦେବି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ? ମୁଁ କେଉଁଥିରେ ଦେବି? ୟୁଟ୍ୟୁବରେ ତ ଦେଇ ହେବନି। ତ ସେଥିପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇ ଦେଇଥାଏ। ତ ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ଡାଉନଲୋଡ଼୍ କରିପାରିବେ। ତ ଦୟାକରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ, ବହୁତ ବେନିଫିଟ୍ ହେବ ଆପଣମାନଙ୍କ ପାଇଁ।
ଆଉ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ୟୁନିଭର୍ସିଟି, ବିଭିନ୍ନ ପ୍ରକାର ଅଦର ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଉ କିମ୍ବା ପ୍ରାଇଭେଟ୍ ଜବ୍ ହେଇଥାଉ, ସବୁ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ, ଯେଉଁଟାକି ପୁରା ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ପ୍ରୋଭାଇଡ଼ କରାଯାଏନି। ତ ସେଥିପାଇଁ ଆପଣମାନେ ଆମକୁ ସପୋର୍ଟ ଦେଖାନ୍ତୁ। ଯେମିତି ଆଗରୁ ଭିଡ଼ିଓକୁ ଭଲ ପାଇବା ଦେଉଥିଲେ, ତ ସେମିତି ଆମକୁ ବର୍ତ୍ତମାନ ବି ସେମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦେଖାନ୍ତୁ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.